ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ପ୍ରଶଂସା କରିବା ରାଜ୍ୟର ସମାଜବାଦୀ ପାର୍ଟିର ବିଧାୟିକାଙ୍କୁ ମହଙ୍ଗା ପଡ଼ିଛି। ଦଳ ବିରୋଧୀ କାର୍ଯ୍ୟ ଓ ବିଶୃଙ୍ଖଳା ଯୋଗୁଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଉତ୍ତରପ୍ରଦେଶ କୌଶମ୍ବୀ ଜିଲ୍ଲା ଛାଇଲି ନିର୍ବାଚନ ମଣ୍ଡଳୀ ବିଧାୟିକା ପୂଜା ପାଲ ଯୋଗୀ ଆଦିତ୍ୟନାଥଙ୍କ ଅପରାଧୀ ଓ ଅପରାଧ ପ୍ରତି ଶୂନ୍ୟ ସହନଶୀଳତା ନୀତିଙ୍କୁ ବିଧାନସଭାରେ ପ୍ରଶଂସା କରିଥିଲେ। ଏହାର କିଛି ସମୟ ପରେ ଦଳର ମୁଖିଆ ତାଙ୍କୁ ଦଳରୁ ବହିଷ୍କାର କରିଥିଲେ। ଏଠାରେ ସୂଚନା ଥାଉ କି, ସ୍ୱାମୀ ରାଜୁ ପାଲଙ୍କ ହତ୍ୟାକାଣ୍ଡ ଘଟଣାରେ କେହି ପୂଜା ପାଲଙ୍କ କଥା ଶୁଣିନଥିଲେ। ସେତେବେଳେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହିଁ ପୂଜାଙ୍କୁ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଯୋଗୀ ଆଦିତ୍ୟନାଥଙ୍କୁ ଧନ୍ୟବାଦ, ମୁଖ୍ୟମନ୍ତ୍ରୀ ଅନେକ ମହିଳାଙ୍କୁ ନ୍ୟାୟ ଦେଇଛନ୍ତି। ଅପରାଧ ପ୍ରତି ଶୂନ୍ୟ ସହନଶୀଳତାରେ ସେ ଉତ୍ତରପ୍ରଦେଶର ମାଫିଆ ଅତିକ ଅହମ୍ମଦର ସାମ୍ରାଜ୍ୟ ଧ୍ୱଂସ କରିଛନ୍ତି। ସାରା ଦେଶ ଯୋଗୀ ଆଦିତ୍ୟନାଥଙ୍କୁ ବିଶ୍ୱାସର ସହ ଦେଖୁଛି। ଏଠାରେ କହି ରଖୁଛୁ, 2005ରେ ପୂଜାଙ୍କ ବିବାହର ମାତ୍ର 9 ଦିନ ପରେ ଅତିକ ଅହମ୍ମଦ ଗ୍ୟାଙ୍ଗର ଲୋକ ପୂଜା ପାଲଙ୍କ ସ୍ୱାମୀ ରାଜୁ ପାଲଙ୍କୁ ହତ୍ୟା କରିଥିଲେ। 2004ରେ ଅତିକର ଭାଇ ଅସରଫର ପରାଜୟକୁ ନେଇ ରାଜୁ ପାଲଙ୍କୁ ହତ୍ୟା କରାଯାଇଥିଲା। ଏହା ପୂର୍ବରୁ ପୂଜା ପାଲ ଦଳ ବିରୋଧରେ ଯାଇ ରାଜ୍ୟସଭାରେ ବିଜେପିଙ୍କୁ ଭୋଟ ଦେଇଥିଲେ। ପୂର୍ବରୁ କ୍ରସ୍ ଭୋଟିଂ କରିଥିବା ସମାଜବାଦୀ ପାର୍ଟିର ଚାରି ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଥିବା ବେଳେ ଏଥର ପୂଜାଙ୍କ ପାଳି ପଡ଼ିଥିଲା। ବିଜେପି ପକ୍ଷରୁ ସମାଜବାଦୀ ପାର୍ଟିର ମୁଖ୍ୟଙ୍କ ଏ ନିଷ୍ପତ୍ତିକୁ ନିନ୍ଦା କରାଯାଇଛି। ବିଜେପି ମୁଖପାତ୍ର ସେହଜାଦ ପୁନାୱାଲା କହିଛନ୍ତି, ଏହା ସମାଜବାଦୀ ପାର୍ଟିର ଦଳିତ ବିରୋଧୀ ନୀତିଙ୍କୁ ପଦାରେ ପକାଇଛି। ଅତିକ ଅହମ୍ମଦ ଭଳି ମାଫିଆଙ୍କୁ ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରୁଥିଲା ସମାଜବାଦୀ ପାର୍ଟି ବୋଲି କହିଛନ୍ତି ପୁନାୱାଲା। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଧରିତ୍ରୀ ଲାଇଭ୍।